ନୁହଁ।
ରାଇମୋହନ।
ସିଏ ନୁହଁ।
ନବୀନ ପଟ୍ଟନାୟକ ସିଏ ନୁହଁ।
ବିଶ୍ୱ ବ୍ରହ୍ମାଣ୍ଡ ଭିତରେ
ତାଳ ଗଛ, ତାଳ ଗଛ, ତାଳ ଗଛ।
ନାଇଁ ତ, ମୁଣ୍ଡଟା ବଡ।
ତାହେଲେ ସାରେ, ବ୍ରହ୍ମାଣ୍ଡ କେତେ?
ହଁ।
ସିଏ ତ ସେଇ କଥା କହୁଥିଲା, ବଡ କିଏ ଆଜି କହିବ?
ହଁ, ତାଙ୍କର ପାଲା ହଉଥିଲା, କଣ କହିଲେ?
ବଡ କିଏ କହିବ?
ମାନେ ପୁରୁଷ ବଡ଼ ନା ନାରୀ ବଡ଼ ଛାଡ଼ି ଯାଇଛନ୍ତି।
ନାରୀ ବଡ଼।
ବଡ଼ କିଏ?
କହିଲେ ଆଦି ଅନାଦି କାରଣ ଇଏ ନିର୍ଗୁଣ ସଗୁଣ ଏବେ ଆତ୍ମାରାମ ସନାତନ ବ୍ରହ୍ମ ନିର। ପଣ୍ଡିତେ ଜୀବ ପାଇଁ ପରମ, ଆଦି ପାଇଁ ଅନାଦି, ପ୍ରକୃତି ପାଇଁ ପୁରୁଷ, ଭଲ ପାଇଁ ମନ୍ଦ, ମିଛ ପାଇଁ ସତ୍ୟ, ଦିନ ପାଇଁ ରାତି। ତେଣୁ ଉଭୟ ଉଭୟଙ୍କ ପାଇଁ ବଡ଼। ଇଏ ଜଗତରେ କୋଉ ପାଲା ବାଲା ଛାତିରେ ହାତ ମାରିକି କୁହନ୍ତୁ ଖାଲି ନାରୀ ବଡ଼। ଆଚ୍ଛା, ନାରୀ ଯଦି ବଡ଼ ସୃଷ୍ଟି କରନ୍ତୁ, ପୁରୁଷ କାହିଁ ଆସିବେ? ଯଦି ନାରୀ ପଣ୍ଡିତ ବିଶ୍ୱରେ ବଡ଼, ଭଗବାନ କଣ ସେଦିନ ଏତେ ଅବିଚାରୀ ଥିଲେ ଯିଏ କିଏ ବିଶ୍ୱ ବ୍ରହ୍ମାଣ୍ଡରେ ପୁରୁଷକୁ ସୃଷ୍ଟି କରିଥିଲେ? ନାଇଁ ଆଜ୍ଞା। ଯେଉଁ ଜୀବ ପୁରୁଷ, ନାରୀ ପୁରୁଷ ସମ୍ପର୍କରେ ଇଏ ଆନନ୍ଦମୟ ସୃଷ୍ଟିର ଆଧାର। ତେଣୁ ପୁରୁଷ ଯେତିକି ମାତ୍ରାରେ ବଡ଼, ନାରୀ ବି ସେତିକି ମାତ୍ରାରେ ବଡ଼। ତେଣୁ ନାରୀ ପାଖରେ ପୁରୁଷ କମ ନୁହଁ, ପୁରୁଷ ପାଖରେ ବି ନାରୀ କମ ନୁହଁ। ଉଭୟ ଉଭୟଙ୍କ ପାଇଁ।
ତାହେଲେ ବଡ଼ ହେଲେ
ମୋ ଧନ ଲୋ ଗବିଶ ପୁତ୍ରା ନଗଜାତ ହରିକୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ ପାଦ ପଦ୍ମୀ ପାୟାଧିନାଥ ପରମେଶ୍ୱର ଦହ। ପ୍ରଭୁ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଦୀର୍ଘଜୀବୀ କରନ୍ତୁ। ଆହା, ନିଦ ହେଇନି।
ସେ କାହିଁ ପଇସା ଦେବେ, ଦେଇଦେଲା କୁରକୁରି ଖାଇବେ।
ଆଜ୍ଞା, ତେଣୁ ଉଭୟ ଉଭୟଙ୍କ ପାଇଁ ମା ବଡ଼। ଗୋଟିଏ ପଟରେ ମା ଜାତି ବଡ଼ ହେଲେ ବି ଆଉ ଗୋଟିଏ ପଟରେ ବାପା ଜାତି ଢେର ବଡ଼, ଢେର ବଡ଼। ଆଗକୁ କହିବି ଗୋଟିଏ ଦିନର କଥା ଆଜ୍ଞା। ପାଲାକାର ମାନେ 25-24 ବର୍ଷ ଅଧ୍ୟୟନ କରିସାରିବା ପରେ ଇଏ ଗୋଟିଏ ରାତିରେ କୋଉ ପାଲା ସରିଯିବ ନା ମନ ବୁଝିବ?
କାଲି ଗଲେ ହବ।
ପଇସା କିଏ ଦବ? ତ ସାଲେପୁରେ ଚା ପିଇବାକୁ କହିଲି, ଦେଲୁନି, କହିଲା ପଇସା ମୁଁ ଦେବି। ତେଣୁ ପଣ୍ଡିତ ଆପଣମାନେ ବିଚାର କରନ୍ତୁ, ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ବଡ଼ କିଏ?
ବ୍ରହ୍ମାଣ୍ଡ କେତେ? ବ୍ରହ୍ମାଣ୍ଡ କେତେ? ଫାଷ୍ଟ କୁହନ୍ତୁ, ବ୍ରହ୍ମାଣ୍ଡ କେତେ?
ତୁ ଏତେ ଆଲୋଚନା ଭିତରକୁ ନଉଛୁ, ଟାଣୁଛୁ ଚେନା ପଛକୁ।
ହଁ, ରାତି ପାଇଯାଉ।
ରାତି ପାହିଯିବ, ଚଳିବ।
ବ୍ରହ୍ମାଣ୍ଡ କେତେ?
ଆ ଧରିଛି ଆଉ। ଏଠି ବିଚାର ହେଇପାରିବନି ସାର୍। କୋର୍ଟକୁ ଯିବା, ଓକିଲ ଆସିବେ, ଜଜ୍ ବସିବେ, ସେଇଠି ବିଚାର ହବ।
ରାତିରେ କୋର୍ଟ ବନ୍ଦ।
ଏଇଠି କୋର୍ଟ ତିଆରି ହବ, ଜଜ୍ ବସିବେ, ଓକିଲ ବସିବେ। ଏକ ନମ୍ବର ଓକିଲ ବସିଛନ୍ତି ଆଜ୍ଞା, ସେ କିଏ ନା ଭକ୍ତ କବି ବଳରାମ ଦାସ, ଯାହାଙ୍କ ପାଇଁ ଦିନେ ସେଦିନର ବାଲିରଥ ପଣ୍ଡିତେ ଅଟକି ଯାଇଥିଲା। ସେଦିନର ବଳରାମ ଦାସ ଗଳଥା ପ୍ରହାର ଖାଇସାରିବା ପରେ ଯେତେବେଳେ ସମୁଦ୍ରରେ ସ୍ନାନ କରି ବାଲିରେ ଗୋଟିଏ ରଥ ଆଙ୍କିଲେ, ଭକ୍ତର ନିବେଦନ, ବଳରାମ ଦାସ କହିଲେ ନ ଚଳିବ ରଥ ଇଏ, ନ ଚଳିବ ଚକ, ନ ଚଳିବ ରଥ, ନ ଚଳିବ ନନ୍ଦୀ ଘୋଷ, ଆରେ ହୋ, ନ ଚଳିବ। ସତେ ଯଦି ତୁମେ ଭାବର ଠାକୁର, ଭାବର ବାଲି ରଥ ଆସି, ଆରେ ହୋ, ଯେଉଁ ଭକ୍ତ କବି ବଳରାମ ଦାସଙ୍କ ପାଇଁ ବାଲିରଥ ଅଟକିଥିଲା, ପଣ୍ଡିତେ ଏକ ନମ୍ବର ଓକିଲ ଠିଆ ହେଲେ, କହିଲେ ମୁଁ କହିବି ବ୍ରହ୍ମାଣ୍ଡ କେତେ। ବଳରାମ ଦାସ କହିଲେ ତିନି ବ୍ରହ୍ମାଣ୍ଡେ ଯାର ଲୀଳା, ଇଏ ସେ ପାଦେ ଖଟନ୍ତି କମଳା। ହେ ମୋର ସଜ୍ଜନ, ଆପଣମାନଙ୍କର ଏକ ନମ୍ବର ଓକିଲ ବଳରାମ ଦାସ କହିଲେ, ଆଜ୍ଞା ମୁଁ ଜାଣିଛି ତିନି ବ୍ରହ୍ମାଣ୍ଡେ ଯାର ଲୀଳା, ସେ ପାଦେ ଖଟନ୍ତି କମଳା। ବ୍ରହ୍ମାଣ୍ଡ ତିନି, ବ୍ରହ୍ମାଣ୍ଡ ତିନି। ଆଜ୍ଞା, ଦୁଇ ନମ୍ବର ଓକିଲ ଠିଆ ହେଲେ ମହାପୁରୁଷ ଅଚ୍ୟୁତ ଦାସ, କହିଲେ ବାବୁରେ ବ୍ରହ୍ମାଣ୍ଡ ତିନି ନୁହଁ, ମୁଁ କହିବି ବ୍ରହ୍ମାଣ୍ଡ କେତେ। ଅଚ୍ୟୁତ ଦାସ କହିଲେ ସପତ ବ୍ରହ୍ମାଣ୍ଡର ନାଥ, ଇଏ ଅନାଥ ନୁହେଁ ମୁଁ।
ଅଚ୍ୟୁତ ଦାସ କହିଲେ ବ୍ରହ୍ମାଣ୍ଡ 7, ବ୍ରହ୍ମାଣ୍ଡ 7 ନୁହଁ। 3 ନମ୍ବର ଓକିଲ ଠିଆ ହେଲେ ଦୀନକୃଷ୍ଣ ଦାସ, କଣ କହିଲେ? ଇଏ 14 ଭୁବନ 12 ଜାଣ, 14 12 ଇଏ ଚକ୍ରରେ ଛେଦନ୍ତି ଆରତ ନାହିଁ, ଜଗବ ଜଣେ ସାମନ୍ତ ନାହିଁ। ଏ ମା, ବ୍ରହ୍ମାଣ୍ଡ 3 ନୁହଁ, 7 ନୁହଁ। ଦୀନକୃଷ୍ଣ ଦାସ କହିଲେ, ମାଲୋ ନଲେଜ is power, ଜ୍ଞାନ ହେଲା ବଳ। ଇଏ ଜ୍ଞାନର ମର୍ଯ୍ୟାଦା ସବୁଆଡ଼େ ବ୍ୟାପୁଛି। ଅଲ ଓଡ଼ିଶାରେ ଆମେ ସମସ୍ତେ ପୁଅ ଝିଅ, ଗୋଟିଏ ପୁରୁଷ ନାରୀକୁ ବିବାହ କରିବା ପାଇଁ ହେଲେ ଆଗେ ସିଏ ଖୋଜେ ଝିଅର ଶିକ୍ଷାଗତ ଯୋଗ୍ୟତା କେତେ। ତେଣୁ ନଲେଜ is power, ଜ୍ଞାନ ହେଉଛି ବଳ। କିନ୍ତୁ ସେ ଜ୍ଞାନକୁ ଦେବା ପାଇଁ ଗୋଟିଏ ଲୋକ ଅଛନ୍ତି, ସେ କିଏ ନା ଗଡ is ଅଲମାଇଟ୍। ଇଏ ସଂସାରରେ ଯିଏ ସର୍ବଶକ୍ତିମାନ ସେ ହେଲେ ଭଗବାନ ନାରାୟଣ। ସେଇ ଗୋଟାଏ ଲୋକ ଜ୍ଞାନ ଦେଇପାରିବ, ସେଇ ଗୋଟାଏ ଲୋକ ବୁଦ୍ଧି ଦେଇପାରିବ। ତେଣୁ ହେ ମୋର ପଣ୍ଡିତେ ଦୀନକୃଷ୍ଣ ଦାସ କହିଲେ ବ୍ରହ୍ମାଣ୍ଡ 14।
ତାହେଲେ ଜଣା ପଇଲା ବ୍ରହ୍ମାଣ୍ଡ 14।
ବ୍ରହ୍ମାଣ୍ଡ 14। ପଣ୍ଡିତେ ବ୍ରହ୍ମାଣ୍ଡ 14 ନୁହଁ। 4 ନମ୍ବର ଓକିଲ ଠିଆ ହେଲେ, ସେ କିଏ? ଯିଏ ଓଡ଼ିଆ ଜାତିର ମର୍ଯ୍ୟାଦାକୁ ବଞ୍ଚାଇ ରଖିଛି, ସିଏ ଆପଣମାନଙ୍କର ଜାତିରେ କନ୍ଧ ଅନ୍ଧ କବି, ଅଲେଖ ସମ୍ପ୍ରଦାୟର ସନ୍ଥ କବି ଭୀମ ଭୋଇ। ପଣ୍ଡିତେ ଏତେ ଏତେ କବି ଥିଲେ, ଏତେ କ୍ୟାସେଟ ବାଜିଲା, ଏତେ ଗୀତ ମା ବାଜିଲା, ଆମ ଓଡ଼ିଆ ଜାତି ଯେତେବେଳେ ଦିଲ୍ଲୀ ପାର୍ଲିଆମେଣ୍ଟରେ ବୁଡ଼ି ଯାଉଥିଲା, ଦିଲ୍ଲୀ ପାର୍ଲିଆମେଣ୍ଟରେ ଓଡ଼ିଆ ଜାତିକି ସମ୍ମାନ ଦିଆଗଲାନି, ସେତିକି ବେଳେ ଗୋଟାଏ ପଦ ଉପରେ ରାଷ୍ଟ୍ରପତିଙ୍କର ନଜର ପଡ଼ିଲା। ସେ ପଦଟା କ'ଣ? ସେ ପଦଟା କ'ଣ? ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ ପ୍ରାଣୀ ଆରତ ଇଏ ଦୁଃଖ ପ୍ରମିତ ହେଇ ଦେଖୁ ଦେଖୁ କେ ବାସ ଆଜି ମୋ ଜୀବନ ପଛେ ନରକେ ପଡ଼ି, ଆଇ ମୋ ଜୀବନ ଇଏ ନରକେ, ଆ ଜଗତ ଉଦ୍ଧାର ହେଉ, ଆ ଜଗତ ଉଦ୍ଧାର। ପାଲା ବାଲା ରାତି ସାରା ଗର୍ଜି ହେଲେ କଣ ହବ? ପେଟରେ ଜ୍ଞାନ ଥିବା ଦରକାର, ସମାଜ ଶିକ୍ଷା ଥିବା ଦରକାର, ନୀତି ଶିକ୍ଷା ଦେବା ଦରକାର। ପାଲାକାର ମାନେ ଗଣ ଶିକ୍ଷକ। ଖାଲି ପାଲା ଗାଇକି ରଡି ମଡି ହେଲେ କଣ ଅଛି? ଆରେ ଶିଖାଅ। ଇଏ ଖାଲି ଟଙ୍କା ଖର୍ଚ୍ଚ କରିକି ବାବୁ ଯୋଉ ଟଙ୍କା ରୋଜଗାର କରୁଛନ୍ତି ସେଟା ବେକାର ନୁହଁ। ଏଇ ପେଟ ପ୍ରତିପୋଷଣ କରିବା ପାଇଁ ମହାକବି କାଳିଦାସ କହିଲେ ଧନୈ ନିଷ୍କୁଳିନା କୁଳିନା ଭବନ୍ତି, ଧନୈରାପଦା ମାନବା ନିସ୍ତରନ୍ତି, ଧନୈଭ୍ୟା ପର ବାନ୍ଧବା ନାସ୍ତି ଲୋକେ, ଇଏ ଧନାନ୍ୟର୍ଜୟ ଧନ ଧନାନ୍ୟର୍ଜୟ ଧୋ। ଧନ ଦ୍ୱାରା ଅଜାତିକୁ ଜାତି କରାଯାଉଛି ପୁରୀ ମୁକ୍ତି ମଣ୍ଡପରେ। ଧନ ଦ୍ୱାରା ମେଡିକାଲରେ ମଣିଷ ବିପଦରୁ ତରୁଛି। ଯେତେ ବଡ଼ ରୋଗଟା ହେଇଥାଉ, ଓଟି ଭିତରକୁ ପିଲାଟା ଯିବ, ଗରିବ ଘର ମା ମୁଣ୍ଡ ପିଟିକି କାନ୍ଦିବ, ଡକ୍ଟର ଭିତରକୁ ନେଇଯିବେ, ବାବା ଇଏ ଟଙ୍କା ନଥିଲେ ମା ଲୋ କେହି ନେବେନି। ତେଣୁ ଏ ଟଙ୍କା ଦ୍ୱାରା ପିଲାଟା ମେଡିକାଲରୁ ବିପଦରୁ ତରେ। ଟଙ୍କା ଥିଲେ ଆମେ ସମକକ୍ଷ ବନ୍ଧୁ ସହିତ ବନ୍ଧୁ ବାନ୍ଧୁଛେ, ଇଏ ଧନ ନଥିଲେ ଆମକୁ କେହି ଧନିଆ ବୋଲି କହିବେନି।
ଏଇ ଟଙ୍କା ସକାଶେ ମୋ ସ୍ତ୍ରୀ କି ମଣ୍ଟୁଆ ରିକ୍ସା ବାଲା ନେଇ ପଳେଇଲା।
ଚୁପ୍ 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 ଚୁପ୍। ତୋ ସ୍ତ୍ରୀ ମେଡିକାଲ ଯାଇଛି ମଣ୍ଟୁଆ ରିକ୍ସା ବାଲା ସହିତ, ସେ ତା ବାପ ଘରେ ଅଛି। ତେଣୁ ପଣ୍ଡିତେ ଆପଣମାନଙ୍କର ଏଇ ଧନଟା ମଣିଷ ପାଇଁ କାହିଁକି ଆବଶ୍ୟକ? ଡକ୍ଟର ମାୟାଧର ମାନସିଂହ, ମାୟାଧର ମାନସିଂହ କହିଲେ ଏ ପେଟ ପେଟ ପେଟ, ଏଇ ପେଟ ପେଟ ପେଟ, ଏଇ ପେଟ, ଏଇ ପେଟ ପେଟ ପେଟ, ଏଇ ପେଟ ପେଟ ପେଟ, ଏଇ ପେଟ ପେଟ ପେଟ, ଇଏ ଦେବି ଚୁପ୍। ତେଣୁ ପଣ୍ଡିତେ, ଇଏ ପେଟ ପାଇଁ ମା ଯଦି ଏତେ ନାଟ, ଆପଣମାନଙ୍କର ସେଦିନ ରେଢ଼ାଖୋଲର କବି ସନ୍ଥ କବି ଭୀମ ଭୋଇଙ୍କର ଭାଷା ଦିଲ୍ଲୀ ପାର୍ଲିଆମେଣ୍ଟରେ ଆଜି ବି ସ୍ଥାନ ପାଇଲା। ଆପଣମାନଙ୍କର ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ହେଲେ, ଏଇ ପଦଟା ପଢ଼ିଲେନି ମା, କହିଲେ ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ଇଏ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ର। ତେଣୁ ଆଜ୍ଞା ଆଉ ଗୋଟିଏ ପଦ ସନ୍ଥ କବି କହିଲେ ଏ ସାରା ଜଗତେ ଯେତେ ଦୁଃଖ କଷ୍ଟ ସବୁ ଯାକ ଦିଅ ନେବି, ଇଏ ନିନ୍ଦା ଅପମାନ କରିଣ ଚନ୍ଦନ ଦେହରେ ମୁଁ ବୋଳୁଥିବି ବାବୁରେ। ତେଣୁ ଆପଣମାନଙ୍କର 4 ନମ୍ବର ଓକିଲ ସନ୍ଥ କବି ଭୀମ ଭୋଇ କହିଲେ ବ୍ରହ୍ମାଣ୍ଡ 3 ନୁହଁ, 7 ନୁହଁ, 14 ନୁହଁ, ତାହେଲେ ବ୍ରହ୍ମାଣ୍ଡ କେତେ? କହିଲେ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଇଏ ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ପଣ୍ଡିତେ, ବ୍ରହ୍ମାଣ୍ଡ 3 ନୁହଁ, 7 ନୁହଁ, 14 ନୁହଁ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ବ୍ରହ୍ମାଣ୍ଡ 21, ବ୍ରହ୍ମାଣ୍ଡ
ବ୍ରହ୍ମାଣ୍ଡ 21।
ନା କଣ? ତ୍ରିଲୋଚନ। ତ୍ରିଲୋଚନଙ୍କର ପ୍ରଭୁ ନାରାୟଣ ନୃସିଂହନାଥ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ବୋଲ। ଆଉ ତମ ଫୋନଟା ଭାରି ବଢିଆ ଶୁଭୁଛି। ନାରାୟଣ ସର୍ବାରିଷ୍ଟ ଶାନ୍ତିରସ୍ତୁ, ପରମାୟୁ ବୁଦ୍ଧିରସ୍ତୁ, ସର୍ବେ ଫଳଦା ଭବନ୍ତୁ। ବାବୁ ନା କଣ? ରାହୁଲର ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକବାର ହରି।